ଆମର ପୋଲଟ୍ରି ଫାର୍ମରେ ଡେ 0। ଆଜି କୁକୁଡ଼ା ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ମୋତେ ଜଣା ନଥିଲା ବି ଆଜି କୁକୁଡ଼ା ଆସିବେ ବୋଲିକା। ଆପଣ ଦେଖନ୍ତୁ, ବର୍ତ୍ତମାନ ଫାର୍ମ ଟୋଟାଲ୍ ରେଡ଼ି ନାହିଁ, ବୋର୍ଡ଼ିଂ ହେଇନି। ବୋର୍ଡ଼ିଂ ହେବ, ଚିଆଁ ଆସିବେ, ବର୍ତ୍ତମାନ ସବୁ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ବୋର୍ଡ଼ିଂ ହେବ। ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ବର୍ତ୍ତମାନ ପୁରା ବୋର୍ଡ଼ିଂ ରେଡ଼ି, ସବୁ ବୋର୍ଡ଼ିଂ ରେଡ଼ି ହେଇଗଲା। ସବୁଥିରେ ପେପର ପରା ହେଇଯାଇଛି, ଲାଇଟ୍ ବି ଲାଗିଗଲା। ବର୍ତ୍ତମାନ କୁକୁଡ଼ାଙ୍କ ପାଇଁ ପାଣି ତିଆରି କରିବି, ମାନେ ଯେଉଁଟାକି ସେ ଆସିଲା ମାତ୍ରେ ପିଇବେ। ସେଇଥିପାଇଁ ମୁଁ ପାଣିରେ କ'ଣ କ'ଣ ଦେଉଛି ଦେଖନ୍ତୁ। କୁକୁଡ଼ା ଆସିବେ, ଯେଉଁଥିପାଇଁ ତାଙ୍କୁ ଏଇଟା ହେଲା ଗୁଡ଼, ଇଏ ଅଛି ପଟାସ। ପଟାସଟା ପୁରା ସ୍ଲାଇଟ୍ ଅଳ୍ପ ଦେବେ। ଇଏ ଚିଆଁ ଗାଡ଼ି ପଳେଇ ଆସିଲା। ଇଏ ଟୋଟାଲ୍ ଆମର 2000 ଚିକ୍ସ ଆସିଛି। ଗୋଟାଏ ଟ୍ରେରେ 60ଟା ଅଛନ୍ତି। ସବୁଗୁଡ଼ା ଟ୍ରେରୁ ଗଣା ହେଇକି ଭିତରେ ବୋର୍ଡ଼ିଂରେ ଛଡ଼ା ହେବ। ସେ ସବୁ ଥଣ୍ଡାରେ ଆସିଥିବାରୁ ସବୁ ଲାଇଟ୍ ପାଖରେ ଗଦେଇ ଯାଇଛନ୍ତି। ଭିତର ଟେମ୍ପରେଚର୍ ବି ଏତେ ଗରମ ନାହିଁ, ତାଙ୍କୁ ଗରମ ଦରକାର। ସେଇଥିପାଇଁ ରାତି ସାରା ଜଗିକି ତାଙ୍କୁ ଘୋଡ଼େଇବାକୁ ପଡ଼ିବ। ଏଇଭଳି ଭାବରେ ପୋଲଟ୍ରି ଫାର୍ମର ଟିକିନିକି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।